ବର୍ତ୍ତମାନ ଇଣ୍ଡିଆ ଭର୍ସେସ୍ ନ୍ୟୁଜିଲାଣ୍ଡର ଟି-20 ମ୍ୟାଚ୍ ଆରମ୍ଭ ହେବାକୁ ଯାଉଅଛି। ତେବେ କେବେଠାରୁ ଓ କେଉଁଠି ଖେଳାଯିବ ଭାରତ ନ୍ୟୁଜିଲାଣ୍ଡର ଟି-20, ଜାଣିବା ସେ ବିଷୟରେ ଆଜି ଭିଡ଼ିଓଟିରେ। ଇଣ୍ଡିଆ ଭର୍ସେସ୍ ନ୍ୟୁଜିଲାଣ୍ଡ ଟି-20 ଦିନିକିଆ ପରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଟି-20 ଅନ୍ତର୍ଜାତୀୟ ସିରିଜ୍ ଆରମ୍ଭ ହେବାକୁ ଯାଉଅଛି। ଏହି ଦୁଇଟି ସିରିଜ୍ ମଧ୍ୟରେ ମାତ୍ର ଆଉ କେଇଟା ଦିନ ରହିଅଛି। ତେବେ ଶୁଭମନ ଗିଲଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଦିନିକିଆ ସିରିଜ୍ ହାରିଥିବା ବେଳେ ବର୍ତ୍ତମାନ ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ଟି-20 ସିରିଜରେ କିପରି ପ୍ରଦର୍ଶନ କରିବ, ତା ଉପରେ ସମସ୍ତଙ୍କର ନଜର। ମାତ୍ର 5 ବିଶିଷ୍ଟ ଟି-20 ସିରିଜ୍ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଦିନିକିଆ ସିରିଜର ଶେଷ ମ୍ୟାଚ୍ ଜାନୁଆରୀ 18 ତାରିଖରେ ଖେଳାଯାଇଥିଲା। ଏହାର ମାତ୍ର 3 ଦିନ ପରେ ଟି-20 ସିରିଜ୍ ଆରମ୍ଭ ହେବ। 5 ମ୍ୟାଚ୍ ବିଶିଷ୍ଟ ଟି-20 ଅନ୍ତର୍ଜାତୀୟ ସିରିଜର ପ୍ରଥମ ମ୍ୟାଚ୍ ଜାନୁଆରୀ 21 ତାରିଖରେ ନାଗପୁରରେ ଖେଳାଯିବ। ଉଭୟ ଦଳ ଖୁବ୍ ଶୀଘ୍ର ଏଠାରେ ପହଞ୍ଚିବେ। ତେବେ ସିରିଜର ଦ୍ୱିତୀୟ ମ୍ୟାଚ୍ ଜାନୁଆରୀ 23 ତାରିଖରେ ଖେଳାଯିବ। ଏହି ମ୍ୟାଚ୍ଟି ରାୟପୁରରେ ଅନୁଷ୍ଠିତ ହେବ। ସେହିପରି ତୃତୀୟ ମ୍ୟାଚ୍ ଜାନୁଆରୀ 25 ତାରିଖରେ ଖେଳାଯିବ। ଏହା ଗୁଆହାଟୀରେ ସୂଚୀବଦ୍ଧ ହୋଇଅଛି। ଏହାପରେ ସିରିଜର ଚତୁର୍ଥ ମ୍ୟାଚ୍ ଜାନୁଆରୀ 28 ତାରିଖରେ ବିଶାଖାପାଟନମରେ ଖେଳାଯିବ। ସିରିଜର ପଞ୍ଚମ ମ୍ୟାଚ୍ ଏବଂ ଶେଷ ମ୍ୟାଚ୍ ଜାନୁଆରୀ 31 ତାରିଖରେ ତିରୁବନନ୍ତପୁରମରେ ଖେଳାଯିବ। ଏହା ସହିତ ଟି-20ର ସିରିଜ ମଧ୍ୟ ଶେଷ ହେବ। ଫେବୃଆରୀ ପ୍ରଥମ ସପ୍ତାହରେ ଆଇସିସି ଟି-20 ବିଶ୍ୱକପ୍ ମଧ୍ୟ ଆରମ୍ଭ ହେବାକୁ ଯାଉଅଛି। ତେବେ କିଛି ଦଳ ଫେବୃଆରୀରେ ନିଜ ନିଜ ସିରିଜ ମଧ୍ୟ ଖେଳିବେ। କିନ୍ତୁ ଟି-20 ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆର ଶେଷ ମ୍ୟାଚ୍ ଜାନୁଆରୀ 31 ତାରିଖରେ ହେବ। ହେଲେ ବିଶ୍ୱକପ୍ ପରିପ୍ରେକ୍ଷୀରେ ଏହି ସିରିଜ ଗୁରୁତ୍ୱପୂର୍ଣ୍ଣ ହେବ। ଟି-20 ବିଶ୍ୱକପ୍ ଏବଂ ନ୍ୟୁଜିଲାଣ୍ଡ ବିପକ୍ଷରେ ଟି-20 ସିରିଜ ପାଇଁ ଦଳ ପ୍ରାୟତଃ ସମାନ ରହିଅଛି। ଆହତ ଖେଳାଳିମାନଙ୍କୁ ସ୍ଥାନ ଦେବା ପାଇଁ କିଛି ପରିବର୍ତ୍ତନ କରାଯାଇପାରେ, କିନ୍ତୁ ଅନ୍ୟ ଦଳ ସମାନ ରହିବ। ସୂର୍ଯ୍ୟକୁମାର ଯାଦବ ଅଧିନାୟକ ନେତୃତ୍ୱରେ ଏକ ବଡ଼ ଏବଂ କଠିନ ପରୀକ୍ଷାର ସମ୍ମୁଖୀନ ହେବାକୁ ଯାଉଛି। ସେ ବହୁତ ଦିନ ଧରି ଟିମ୍ ଇଣ୍ଡିଆରେ ଅଧିନାୟକତ୍ୱ କରିଆସୁଥିବା ବେଳେ ଏହା ତାଙ୍କର ପ୍ରଥମ ଥର ଆଇସିସି ଟୁର୍ଣ୍ଣାମେଣ୍ଟରେ ଦଳର ନେତୃତ୍ୱ ହେବ। ତାଙ୍କର ଅଧିନାୟକତ୍ୱରେ ଏବଂ ବ୍ୟାଟିଂ ପ୍ରଦର୍ଶନ ଗୁରୁତ୍ୱପୂର୍ଣ୍ଣ ହେବ। ସୂର୍ଯ୍ୟ ବର୍ତ୍ତମାନ ଫର୍ମ ବାହାରେ ଅଛନ୍ତି ଏବଂ ତାଙ୍କୁ ନ୍ୟୁଜିଲାଣ୍ଡ ସିରିଜରେ ଏହାକୁ ପୁନର୍ବାର ହାସଲ କରିବାକୁ ପଡ଼ିବ, ନଚେତ୍ ତାଙ୍କୁ ଅନେକ ଚ୍ୟାଲେଞ୍ଜରେ ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ିପାରେ। ତେବେ ନ୍ୟୁଜିଲାଣ୍ଡ ବିପକ୍ଷରେ ଟି-20 ସିରିଜ ପାଇଁ ଭାରତର ଦଳର ଖେଳାଳିମାନଙ୍କର ନାମ ହେଉଛି ସୂର୍ଯ୍ୟକୁମାର ଯାଦବ, ଯିଏକି ଅଧିନାୟକ ଅଛନ୍ତି, ଅଭିଷେକ ଶର୍ମା ବ୍ୟାଟର, ସଞ୍ଜୁ ସାମସନ ଯିଏକି ୱିକେଟ୍ କିପର, ଶ୍ରେୟସ ଆୟର ସେ ମଧ୍ୟ ବ୍ୟାଟର, ରବି ବିଷ୍ଣୋଇ ସେ ମଧ୍ୟ ବ୍ୟାଟର, ହାର୍ଦ୍ଦିକ ପାଣ୍ଡ୍ୟା ଯିଏକି ବ୍ୟାଟର ଏବଂ ବଲର ମଧ୍ୟ, ଶିବମ ଦୁବେ ବ୍ୟାଟର, ଅକ୍ଷର ପଟେଲ ଉପ ଅଧିନାୟକ, ରିଙ୍କୁ ସିଂ, ଜସପ୍ରୀତ ବୁମରା, ବରୁଣ ଚକ୍ରବର୍ତ୍ତୀ, ୱାଶିଂଟନ ସୁନ୍ଦର, ଇଶାନ କିଶନ ୱିକେଟ୍ କିପର। ଏହି ଟିମ୍ ଇଣ୍ଡିଆ ପାଇଁ ଟି-20 ସିରିଜ୍ ପାଇଁ ଦଳରେ ଖେଳିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଏହି ନ୍ୟୁଜିଲାଣ୍ଡ ସିରିଜଟି ଭାରତ ଜିତିବ ନା ନ୍ୟୁଜିଲାଣ୍ଡ ଜିତିବ? ଆପଣମାନଙ୍କୁ ଯାହା ଲାଗୁଛି ତାହା କମେଣ୍ଟ କରି ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।